ଆରେ ବାह, ମଞ୍ଜରୀ ତ ତା ଖେଳ ଆରମ୍ଭ କରିସାରିଲାଣି। ତମେ ଏଠି?
ତଳେ ତାମସା ଚାଲିଛି, ତାକୁ ଚାଲିବାକୁ ଦିଅ। ହେଲେ ମୋ କଥା ବି ତ ବୁଝିବା ଦରକାର ନା।
ବୁଝିପାରିଲିନି।
ଖାଲି ମଞ୍ଜରୀ କ'ଣ ଏ ଘରେ ରହିବ? ଆଉ ମୁଁ? ମୋତେ ବି ତ ଏ ଘରକୁ ସ୍ୱାଗତ କର।
ତଥାପି ବୁଝିପାରିଲିନି।
ମଞ୍ଜରୀ ତା କାମ କରୁ, ମୋତେ ରୁଦ୍ରିକୁ ଶେଷ କରିବାକୁ ହେଲେ ଏ ଘରେ ରହିବାକୁ ପଡ଼ିବ। ତା ପାଇଁ ତମର ସାହାଯ୍ୟ ମୋତେ ନିହାତି ଦରକାର।
ହେଲେ ରୁଦ୍ରି ତ ଅଧା ମରା ହେଇସାରିଛି।
ହଁ, ଆଉ ଯେତିକି ବଞ୍ଚିଛି ସେତିକି ବି ମୋତେ ଶେଷ କରିବାକୁ ହେବ, ଆଉ ମୋର ଶକ୍ତି ତାକୁ ଦେଖେଇବାକୁ ପଡ଼ିବ।
ତାହେଲେ ଠିକ୍ ଅଛି, ତମେ ଏ ଘରେ ରୁହ, ମୋର କିଛି ଅସୁବିଧା ନାହିଁ। ହେଲେ ଯଥାଶୀଘ୍ର କାମ ଶେଷ କରି ଏ ଘରୁ ଚାଲିଯିବ।
ମୋର ତ ଏତିକି ଦରକାର ଥିଲା। ଯାହା କରିବି ଆଜି ରାତି ଭିତରେ ହିଁ କରିବି, ଆଉ ଆଜି ରାତି ହେବ ରୁଦ୍ରି ଜୀବନର ଶେଷ ରାତି।
ରୁଦ୍ରି, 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 ଆଖି ଖୋଲ। କୁହୁ, ଜଲ୍ଦି ଯାଇକି ପାଣି ନେଇକି ଆସ। ରୁଦ୍ରି, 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 ଆଖି ଖୋଲ, ଆଖି ଖୋଲ ରୁଦ୍ରି,
ଆଖି ଖୋଲ ରୁଦ୍ରି, ଆଖି ଖୋଲ ରୁଦ୍ରି, ଆଖି ଖୋଲ ରୁଦ୍ରି,
ରୁଦ୍ରି, ରୁଦ୍ରି, ରୁଦ୍ରି, ଆଖି ଖୋଲ ରୁଦ୍ରି, ରୁଦ୍ରି,
ଆଖି ଖୋଲ ରୁଦ୍ରି, ରୁଦ୍ରି, ଆଖି ଖୋଲ।
ରୁଦ୍ରି, ତତେ ଟିକେ ଭଲ ଲାଗୁଛି ତ?
ଏସବୁ ନାଟକ ବନ୍ଦ କର।
ଆମେ ଆମ ଛୁଆକୁ ହରେଇଦେଲେ। ତମକୁ ବାପା ହେଇ ଯେତିକି ଦୁଃଖ ନ ଲାଗୁଛି, ଗୋଟେ ମା ହେଇ ମତେ ତାଠୁ ଅଧିକ ଦୁଃଖ ଲାଗୁଛି। ଆଉ ତମେ କହୁଛ ମୁଁ ନାଟକ କରୁଛି? ଏମିତି କଥା କେମିତି କହିପାରୁଛ ସହରୀ ବାବୁ?
ଓ, ଏସବୁ କଥା ଏବେ ମନେ ପଡୁଛି କାହିଁକି? ଯେତେବେଳେ ମୁଁ ତମକୁ ମନା କରିଥିଲି ସେଠିକି ଯାଅନି ବୋଲି, ତମେ କାହିଁକି ଯାଇଥିଲ? ଓଲଟା ମୋ ଛୁଆର ରାଣ ପକେଇ ମୋତେ ଘରକୁ ପଠେଇ ଦେଇଥିଲ କାହିଁକି ଶୁଣେ?
ନାଗେଶ, ଯାହା ହେବା କଥା ତ ହେଇଗଲାଣି, ଏବେ ସେ ପଛ କଥା କ'ଣ ପାଇଁ କହୁଛୁ?
ମା, ମୋତେ କହିବାକୁ ଦିଅ। ତମେ ଆମ ପର୍ସନାଲ ମ୍ୟାଟରରେ ଇଣ୍ଟରଫେୟାର କରନି କହିଦେଉଛି। ମୁଁ ଯୋଉ ଫାଇନାଲ ଡିସିସନ ନେଇଛି ସେଇଟା ମୁଁ ସମସ୍ତଙ୍କୁ ଶୁଣେଇ ଦଉଛି। ମଞ୍ଜରୀ ଗର୍ଭରେ ମୋ ସନ୍ତାନ ଅଛି, ତେଣୁ ସିଏ ଏଇ ଘରେ ମୋ ସହିତ ରହିବେ। ଆଉ ଯଦି ଏଥିରେ କାହାର କିଛି ପ୍ରୋବ୍ଲେମ ଅଛି ତାହେଲେ ସିଏ ଘର ଛାଡ଼ି ଚାଲି ଯାଇପାରିବ।
ତମେ ଏବେ ଖୁସି ତ? ମୁଁ ତମକୁ ଏ ଘରେ ଜାଗା ଦେଇଛି, ମୋ ମନରେ ନୁହଁ। Be in your limit.
Rudri, କୁଆଡ଼େ ଗଲୁ ତୁ? ରୁଦ୍ରି, Rudri,
Manjari, Manjari,
Rudri,
Manjari, Manjari, ତମେ ଏଠି କ'ଣ କରୁଛ? ମଞ୍ଜରୀ, ତମେ ଏଠି କାହିଁକି ଆସିଛ?
କୁଆଡ଼େ ଗଲୁ ତୁ? ରୁଦ୍ରି,
ତମେ ଇଏ କ'ଣ କରୁଛ? ମଞ୍ଜରୀ, ମଞ୍ଜରୀ, ତମକୁ କ'ଣ ପଚାରୁଛି ଶୁଣା ହଉଛି ନା ନାଇଁ?
ରୁଦ୍ରି, ମୋ ସାମ୍ନାକୁ ଆ। କୁଆଡ଼େ ଗଲୁ?
ମଞ୍ଜରୀ,
ରୁଦ୍ରି, କୁଆଡ଼େ ଗଲା ତମ ସ୍ତ୍ରୀ?
ମଞ୍ଜରୀ, ତମେ ରୁଦ୍ରିକୁ କାହିଁକି କରୁଛ?
ତାକୁ ଜୀବନରୁ ଶେଷ କରିଦେବା ପାଇଁ।
ମଞ୍ଜରୀ,
ନାଗେଶ, ଏମିତି ଚିଲ୍ଲେଇଲେ କିଛି ବି ଲାଭ ହବନି। ଏଯାଏ ମୁଁ ଯାହାକୁ ଚାହିଁଛି ତାକୁ ଶେଷ କରିଛି। ରୁଦ୍ରିର ମା ବାପାଙ୍କୁ ବି ମୁଁ ମାରି ଦେଇଛି। ଆଉ ତମ ଛୁଆ, ତମ ଛୁଆ ବି ଆଜି ମରିଗଲା। ବାସ୍ ଖାଲି ବାକି ରହିଲା ତ ତମ ସ୍ତ୍ରୀ ରୁଦ୍ରି।
ମଞ୍ଜରୀ,
ମୁଁ କୋଉ ସାଧାରଣ ଝିଅ ନୁହଁ, ମୁଁ ହଉଛି ଗୋଟେ ନାଗୁଣୀ, ଇଚ୍ଛାଧାରୀ ନାଗୁଣୀ। ଆଉ ତମେ ମଣିଷମାନେ ଯେତେ ଚେଷ୍ଟା କଲେ ବି ଆମ ମାନଙ୍କଠୁ କେବେ ବି ଜିତି ପାରିବନି।
ତମେ ମାନେ ଆଉ କେତେଟା ଜୀବନ ନେଲା ପରେ ଶାନ୍ତି ପାଇବ?
ଏବେ ଖାଲି ତମ ସ୍ତ୍ରୀ ରୁଦ୍ରିର ଜୀବନ ନବା ବାକି ଅଛି।
ମଞ୍ଜରୀ, ପ୍ଲିଜ, ମୁଁ ତମକୁ ହାତ ଯୋଡ଼ୁଛି, ତମକୁ ରିକ୍ୱେଷ୍ଟ କରୁଛି, ଏସବୁ କଥା ଭୁଲିଯାଅ ପ୍ଲିଜ। ରୁଦ୍ରି ପଛରେ ପଡ଼ନି, ପ୍ଲିଜ ପଡ଼ନି।
ହଁ, ଠିକ ଅଛି, ଧର ମୁଁ ତମ ସ୍ତ୍ରୀକୁ ଛାଡ଼ିଦେବି ଆଉ ତା ଜୀବନ ବି ନେବିନି, ହେଲେ ତା ବଦଳରେ ମତେ କ'ଣ ମିଳିବ?
ତମେ ରୁଦ୍ରିଙ୍କ ଜୀବନ ବଦଳରେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ଗର୍ଭରେ ଯୋଉ ଛୁଆ ଅଛି, ତମେ ନିଜକୁ ତା ବାପାର ପରିଚୟ ଦବ ଆଉ ମତେ ଏ ଘରେ ରହିବା ପାଇଁ ଜାଗା ଦବ।
ତମେ କ'ଣ ପାଗଳ ହେଇଯାଇଛ? ଇଏ ମୋ ଛୁଆ ନୁହଁ, ତାହେଲେ ମୁଁ ତାକୁ ବାପାର ପରିଚୟ କାହିଁକି ଦେବି? ତାକୁ ସ୍ୱୀକାର କାହିଁକି କରିବି? ଆଉ ତମକୁ ଏଇ ଘରେ ଜାଗା କାହିଁକି ଦେବି?
ଠିକ ଅଛି, ତମେ ତମ ଘରେ ଆରାମରେ ରୁହ, ଆଉ ଯେମିତି ଆମେ ସମସ୍ତେ ମିଶି ତମ ଛୁଆକୁ ମାରିଲୁ, ଠିକ ସେମିତି ତମ ରୁଦ୍ରିକୁ ବି ମରିବା ପାଇଁ ଛାଡ଼ିଦିଅ।
ରୁହ। ରୁଦ୍ରିଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ତମ କଥା ମାନିବାକୁ ରାଜି।
ତମକୁ ବାଟକୁ ଆଣିବା ପାଇଁ ମତେ ତମକୁ ବହୁତ ବୁଝେଇବାକୁ ପଡ଼ିଛି ନାଗେଶ। ଆଉ ଏବେ ତମେ ମତେ ଆଉ ମୋ ଛୁଆକୁ ଏ ଘରେ ରହିବାକୁ ଜାଗା ଦେଇ ବହୁତ ବଡ଼ ଭୁଲ କରିଦେଇଛ ମିଷ୍ଟର ନାଗେଶ ସାମନ୍ତରାୟ।
ଏ କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା। ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ଆଉ କାନ୍ଦେନି ରୁଦ୍ରି, ବିଘ୍ନ ଘଟିବ ବୋଲି ତ ଆମେ ଜାଣିଥିଲେ। ସେ ବିଷୟରେ ଆଉ ଚିନ୍ତା କରି କାନ୍ଦିବା କ'ଣ ଦରକାର? ଯାହା ହବା କଥା ତ ହେଇଗଲାଣି, ସେ ବିଷୟରେ ଭାବି ଆଉ କାନ୍ଦିନି ରେ ମା। ଆଗକୁ କ'ଣ ହବ ତୁ ସେ ବିଷୟରେ ଚିନ୍ତା କର, ଧୈର୍ଯ୍ୟ ଧର ରେ ମା, ଆଉ କାନ୍ଦିନି।
ମା, ମା, ଏ ଘରେ ଯାହା ସବୁ ଘଟୁଛି ସେଥିପାଇଁ ମତେ ଯେତିକି କଷ୍ଟ ହଉନି, ତାଠୁ ଅଧିକ କଷ୍ଟ ହଉଛି ମୁଁ ମୋ ପିଲାକୁ ହରେଇ ଦେଇଛି। ମୁଁ ଆଉ ପାରୁନି ମା, ମୁଁ ଆଉ ସହିପାରୁନି, ମୁଁ ଆଉ ପାରୁନି।
ରୁଦ୍ରି, ରୁଦ୍ରି, ତୁ ଏମିତି କାନ୍ଦନା। ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ନିଜକୁ ଟିକେ ସମ୍ଭାଳ ରୁଦ୍ରି, ଧୈର୍ଯ୍ୟ ଧର। ଚାଲ ଉଠିଲୁ, ଉଠ।
ଉଠ। ତୁ ନ କହିଲେ ବି ମୁଁ ତୋ କଥା ବୁଝିପାରୁଛି ରୁଦ୍ରି। କେବଳ ନାଗେଶ କଥା ପାଇଁ ତୋ ମନ ଭାଙ୍ଗି ଯାଇଛି, କିନ୍ତୁ ମୁଁ ବି ବୁଝିପାରୁନି ଏସବୁ ହେଲା କେମିତି।
ମତେ ତ ଲାଗୁଛି ଏସବୁ ଯାହା ବି ହେଇଛି ସବୁ ହଉଛି ସେ ମଞ୍ଜରୀର ଷଡ଼ଯନ୍ତ୍ର। ନହେଲେ ନାଗେଶ ରୁଦ୍ରି ଉପରେ ଏମିତି କେବେ ବି ରାଗନ୍ତିନି, ଏମିତି କେବେ ବି କରିପାରିବେନି। ଆଜି ଯାହା ବି କିଛି ହେଲା ମତେ ବି ବହୁତ ଅଜବ ଲାଗୁଛି, କାହିଁକି ନା ନାଗେଶ ରୁଦ୍ରି ଉପରେ ଯେତେ ବି ରାଗିଲେ ତାକୁ ବହୁତ ଭଲ ପାଆନ୍ତି।
ନନ୍ଦିନୀ, ତୁ ରୁଦ୍ରି ପାଖରେ ଥା, ମୁଁ ଯାଏ ସେ ମଞ୍ଜରୀକୁ ଦେଖେ ଆଉ ତାକୁ ଯାଇ ପଚାରିବି ସେ ରୁଦ୍ରି ସହିତ କାହିଁକି ଏମିତି ଖେଳୁଛି।
ଗାର୍ଗେ ମା, ଟିକେ ସାବଧାନ ଥିବେ, କାହିଁକି ନା ସେ ମଞ୍ଜରୀକୁ କିଛି ବି ଭରସା ନାହିଁ।
ମୋ ଛୁଆକୁ ନେଇ କେତେ ସ୍ୱପ୍ନ ଦେଖିଥିଲି, କେତେ କ'ଣ କରୁଥିଲି, ହେଲେ ବୋଧେ ଆମ ଖୁସିରେ କାହାରି ନଜର ଲାଗିଗଲା।
ମୁଁ ଭିତରକୁ ଆସିପାରିବି?
ଶିବାୟ, ହଁ ଆସୁନ, ଆସ ଆସ।
ନାଗେଶ, ତମେ କାନ୍ଦୁଛ?
ମୁଁ ନାଇଁ ତ, ମୁଁ କାହିଁ କାନ୍ଦିବି?
ମୁଁ ଜାଣିନି ନାଗେଶ, ତମେ ମଞ୍ଜରୀକୁ ଏ ଘରେ ରହିବା ପାଇଁ କାହିଁକି ଅନୁମତି ଦେଇଛ। ହେଲେ ଏତିକି ଜାଣିଛି, ତମର ଏ ନିଷ୍ପତ୍ତିରେ ଘରର କୌଣସି ବି ସଦସ୍ୟ ଖୁସି ନାହାନ୍ତି। ଆଉ ସବୁଠୁ ଅଧିକ ଦୁଃଖରେ ଅଛନ୍ତି ରୁଦ୍ରୀ, କାହିଁକିନା ସେ ନିଜ ଛୁଆକୁ ହରାଇଛନ୍ତି। ଆଉ ତାପରେ ତମେ ତାଙ୍କୁ ଏମିତିକା ଯନ୍ତ୍ରଣା ଦେଇଛ। ଦୁନିଆର କୌଣସି ବି ସ୍ତ୍ରୀ ଏ ଯନ୍ତ୍ରଣାକୁ ସହିପାରିବନି।
ମୁଁ ଜାଣିଛି ଶିବାୟ, ରୁଦ୍ରୀଙ୍କୁ ବହୁତ କଷ୍ଟ ହେଉଥିବ, ହେଲେ ମୁଁ ଅସହାୟ। ରୁଦ୍ରୀଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ ମଞ୍ଜରୀଙ୍କ କଥା ମାନିବାକୁ ବାଧ୍ୟ ହେଇଛି, କାରଣ ମୁଁ ଚାହୁଁନି ଏଇ ଘରୁ ଆଉ କାହାର ଜୀବନ ଯାଉ।
ନାଗେଶ, କିଛି ଚିନ୍ତା କରୁଛ?
ମୋତେ ସେସବୁ କଥା ପଚାରନି ଶିବା, ମୁଁ ସେସବୁ ବିଷୟରେ କିଛି ଡିସ୍କସ୍ କରିବାକୁ ଚାହୁଁନି। ଆଉ ଶେଷରେ କହିଦେଉଛି, ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଟା ହିଁ କଲି। ମୋତେ ଟିକେ ଏକୁଟିଆ ଛାଡ଼ିଦିଅ।
ମୁଁ ଜାଣିନି ନାଗେଶ, ତମେ କେଉଁ ଚାପରେ ଆସି ଏସବୁ ନିଷ୍ପତ୍ତି ନେଉଛ। ହେଲେ ଯଦି ମୋ କଥା ମାନିବ ତାହେଲେ ରୁଦ୍ରୀଙ୍କ ସାଙ୍ଗରେ ଥରେ କଥା ହେଇଯିବ। ହଉ, ମୁଁ ଏବେ ଆସୁଛି।
ତୁ ଏଠିକି କାହିଁକି ଆସିଛୁ?
ଶାଶୁ ମା, ନିଜ ବୋହୂ ସାଙ୍ଗରେ କିଏ କ'ଣ ଏମିତି କଥାବାର୍ତ୍ତା କରେ?
ଚୁପ୍ କର। ମୋ ଜୀବନର ସବୁଠୁ ବଡ଼ ଭୁଲ କରିଛି ସେଦିନ ରାତିରେ ତତେ ମୋ ପୁଅ ରୁମକୁ ପଠେଇ। ଭଗବାନ ଜାଣନ୍ତି କି ଯାଦୁ କରି ତୁ ମା ହେବାକୁ ଯାଉଛୁ କେଜାଣି।
ଆରେ ଆରେ ଶାଶୁ ମା, ତମେ ଏମିତି ରାଗି ଯାଉଛ କାହିଁକି ଯେ? ଜମା ବି ରାଗନି। ଏବେ ତ ତମ ପୁଅ ମୋ ଛୁଆକୁ ସ୍ୱୀକାର କରିନେଲେଣି, ତାହେଲେ ତମେ ବି କରିନିଅ ନା। ଶାଶୁ ମା, ତମେ କ'ଣ ଭାବୁଛ? ତମର ଆଉ କିଛି ଭାବିବା ଦରକାର ନାହିଁ। ଏବେ ତ ତମକୁ ମତେ ତମ ଘରର ବୋହୂ ଆଉ ମୋ ଛୁଆକୁ ତମ ବଂଶର ଉତ୍ତରାଧିକାରୀ ଭାବେ ସ୍ୱୀକାର କରିବାକୁ ହିଁ ପଡ଼ିବ।
ମୁଁ ମରିଯିବି ପଛେ ତା ମୁଁ ହବାକୁ ଦେବିନି।
ତାହେଲେ ଠିକ ଅଛି, ମୋ କଥା ତମେ କାନ ଖୋଲି ଶୁଣି ରଖ। ଯଦି ମୋ ହକ୍ ପାଇବା ପାଇଁ ମତେ ପୁରା ପରିବାର ଲୋକଙ୍କୁ ବି ଶେଷ କରିବାକୁ ପଡ଼େ, ତାହେଲେ ମୁଁ ଜମା ବି ପଛେଇବିନି।